ପ୍ରାର୍ଥନା ଘରକୁ ଉଦ୍ଘାଟନ କରିବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା, ତାପରେ ଆମମାନେ ଆଗକୁ ବଢ଼ିବା। ମୋ ସ୍ତ୍ରୀ ଅଛନ୍ତି, ସେ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ, ତାପରେ ଆମେ ଆଗକୁ ବଢ଼ିବା।
ହାଲେଲୁୟା, ହାଲେଲୁୟା। ପ୍ରଭୁ, ଧନ୍ୟବାଦ।
ଆମେନ୍।
ତୁମର ମହତ୍ତର ଯୋଜନା ପାଇଁ ଧନ୍ୟବାଦ ପ୍ରଭୁ। ତୁମେ ଆମ ପାଇଁ ତୁମ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍, ଆମେନ୍। ଇଏ ଭାଇମାନେ, ବେଶୀ ଖରା ହଉଛି ବୋଲେ ଭିତରକୁ ପଶନ୍ତୁ। ହଁ, ଠିକ ଅଛି। ଆମମାନେ ପବିତ୍ର ବାକ୍ୟରୁ କିଛି ଅଂଶ ଅଧ୍ୟୟନ କରିବା, ତାପରେ ଆମେ ଫିତା କାଟିବା। ବଂଶାବଳୀ ତାର 6 ପର୍ବ। 6 ପର୍ବ, ହଁ, ବାହାର କଲେ ମୁଁ ପଢୁଛି 14 ପଦ। ହେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର, ସ୍ୱର୍ଗରେ କିମ୍ବା ପୃଥିବୀରେ ତୁମ୍ଭ ତୁଲ୍ୟ ପରମେଶ୍ୱର କେହି ନାହିଁ। ତୁମର ଯେଉଁ ଦାସମାନେ ସର୍ବାନ୍ତଃକରଣ ସହିତ ତୁମ ସମ୍ମୁଖରେ ଗମନାଗମନ କରନ୍ତି, ତୁମେ ସେମାନଙ୍କ ପ୍ରତି ନିୟମ ଓ ଦୟା ପାଳନ କରିଥାଅ। ମାତ୍ର ହେ ପରମେଶ୍ୱର, ପରମେଶ୍ୱର କଣ ପୃଥିବୀରେ ମନୁଷ୍ୟମାନଙ୍କ ସଙ୍ଗରେ ନିତାନ୍ତ ବାସ କରିବେ? ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମକୁ ଧାରଣ କରି ନ ପାରେ, ତେବେ ଆମ୍ଭ ନିର୍ମିତ ଏହି ଗୃହ କଣ ପାରିବ? ତଥାପି ହେ ସଦାପ୍ରଭୁ ମୋର ପରମେଶ୍ୱର, ତୁମ୍ଭ ଦାସ ତୁମ ସମ୍ମୁଖରେ ଯେଉଁ କାକୁକ୍ତି ଓ ପ୍ରାର୍ଥନା ନିବେଦନ କରୁଅଛି, ତାହା ଶୁଣିବା ପାଇଁ ତୁମେ ଆପଣା ଦାସର ପ୍ରାର୍ଥନା ଓ ବିନତିରେ ମନୋଯୋଗ କର। ତୁମେ ଯେଉଁ ସ୍ଥାନରେ ଆପଣା ନାମ ସ୍ଥାପନ କରିବ ବୋଲି କହିଅଛ, ସେହି ସ୍ଥାନ ଅର୍ଥାତ ଏହି ଗୃହ ପ୍ରତି ତୁମର ଚକ୍ଷୁ ଦିବାରାତ୍ର ମୁକ୍ତ ଥାଉ। ଏଇ ପ୍ରଭୁ ଦୟା କର, ସମସ୍ତ ଗୌରବ ସମ୍ଭ୍ରମ ତୁମେ ପାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, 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 ଆମେନ୍। ଏତେବେଳେ ଏଇ ଗୃହକୁ ପ୍ରଭୁଙ୍କର ଜଣେ ଅଭିଷିକ୍ତ ଦାସ ହେଇଥିବା ଯୋଗୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ଫିତା କାଟି ସମସ୍ତ ଜଗତ ନିମନ୍ତେ ପ୍ରାର୍ଥନାର ଗୃହ ହେବା ନିମନ୍ତେ ମୁଁ ଆଜି ଏଇ ଘରକୁ ଉଦ୍ଘାଟନ କରୁଅଛି। ସମସ୍ତେ କରତାଳି ଦେବା।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ।
ତୁମରି କରୁଣା ଦାନ, ତୁମରି କରୁଣା ଦାନ, ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ